ଓମ୍ ନମୋ ଭଗବତ ବାସୁଦେବା। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟି ବନାଉଛି ଚନ୍ଦ୍ରଗ୍ରହଣ ଉପରେ। ଆମର ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି, 7 ସେପ୍ଟେମ୍ବର 2025ରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ଇଏ ହେଉଛି ସମ୍ପୂର୍ଣ୍ଣ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ରାହୁ ସମ୍ପୂର୍ଣ୍ଣ ଗ୍ରସ୍ତ, ଚନ୍ଦ୍ର ସହିତ ରାହୁ ରହିବେ ସେଦିନ। ସମ୍ପୂର୍ଣ୍ଣ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ରାହୁ ରହିବେ କୁମ୍ଭ ରାଶିରେ ଆଉ ଚନ୍ଦ୍ର ବି ଆମର କୁମ୍ଭ ରାଶିରେ ଦିନ ଗୋଚର କରିବେ। ସେଇଦିନ ଆମର ଚନ୍ଦ୍ରଗ୍ରହଣ ହେବ। ତ ଇଏ ଇନ୍ଦୁ ପୂର୍ଣ୍ଣିମା ଦିନ ପଡ଼ୁଛି। ଗ୍ରହଣ ସମୟ ହେଉଛି କେତେ? 9ଟା 57 ରାତିରୁ ରାତି 1:26 ତକ ଗ୍ରହଣ ରହିବ। ସମ୍ପୂର୍ଣ୍ଣ ଗ୍ରହଣ ସମୟ ଏଇଟା ରହିବ। କିନ୍ତୁ ଆପଣ ପାକ ତ୍ୟାଗ କେବେ କରିବେ? ପାକ 9ଟା 57 ଯେବେ ହେଲା, ପାକ ତ୍ୟାଗ କେବେ କରିବେ? ଯେଉଁଟା ଆମର କୌଣସି ସୂତକ ସମୟ ସାରୁ ହେଲା, 3 ଘଣ୍ଟା, 3 ପ୍ରହର, ସରି, 3 ପ୍ରହର ପୂର୍ବରୁ ଆପଣ ପାକ ତ୍ୟାଗ କରିବେ। 3 ପ୍ରହର ମଧ୍ୟ 9 ଘଣ୍ଟା। ଗୋଟିଏ ପ୍ରହର 3 ଘଣ୍ଟା, 9 ଘଣ୍ଟା, ମତଲବ 12ଟା 57, ଦିନ 12ଟା 57ରୁ ଆପଣ ପାକ ତ୍ୟାଗ କରିବେ। ମତଲବ ଯେତେ ରନ୍ଧା ଖାଦ୍ୟ ଥିବ, ଯାହା ବି ଥିବ, ତାକୁ ଖାଇଦେବେ। ଖାଇକିରି ଯାହା ବି ବାସନ ଫାସନ ଧୋଇ ଧାଇକି ରଖିଦେବେ। କିନ୍ତୁ ଏଇଟା କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? କିନ୍ତୁ ବୃଦ୍ଧ, ବାଳକ, ଛୋଟ ପିଲା, ବୃଦ୍ଧ, ବାଳକ, ରୋଗୀମାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ରୋଗୀମାନେ ଖାଇପାରିବେ। କେତେ ସମୟ ପର୍ଯ୍ୟନ୍ତ ଖାଇପାରିବେ? ଦୁଇ ପ୍ରହର, ମତଲବ ପ୍ରାୟ 6ଟା 36ରୁ 6ଟା 50 ଭିତରେ ଆପଣ ଖାଇକିରି ଏ କାମଟା ସାରିପାରିବେ, ଯେଉଁମାନେ ରୋଗୀ, ବାଳକ ଆଉ ବୃଦ୍ଧମାନେ। ଆଉ ସେ ଆପଣ କହିବେ, ଯେଉଁଟା ମନେକର ଏ ସମୟରେ ଆପଣଙ୍କର ସୂତକ ଚାଲିଛି, ସୂତକ ସମୟରେ ଆପଣ କେମିତି ଖାଇବେ? ଖାଦ୍ୟଟା ଆପଣ ଖରାପ ହେଇଯିବ, ଭଲ ନୁହେଁ। ତ ଏଇ ଟାଇମ୍ରେ ଆପଣ କ'ଣ କରିବେ? ସେ ଖାଦ୍ୟରେ କୁସା ଘାସ ଟିକେ ପକାଇ ପାରିବେ। ନହେଲେ ଆପଣ କଳା ଖସା ଯେଉଁ କୁହନ୍ତି, କଳା ତିଲ, ତାକୁ ପକାଇ ରଖିପାରିବେ। ଆପଣମାନେ ଯେତେବେଳେ ଗ୍ରହଣ ସମୟରେ ପାଣି ପିଇବେ, ପାଣିକୁ ବି ମଧ୍ୟ ସେଇ ଟାଇମ୍ରେ ଆପଣ ତା ପାଣିରେ ଟିକେ କଳା ତିଲ ପକାଇ ପାରିବେ, ନହେଲେ କଳା ଯେଉଁ ଖସା କୁହନ୍ତି, କଳା ଖସା ପକାଇ ପାରିବେ। ତାପରେ ନହେଲେ ଟିକେ କୁସା ଘାସ ବି ପକାଇ ରଖିପାରିବେ। ଏଇଟା ଟିକେ ଶୁଭ କରିବ, ମାନେ ଏଇଟା ନେଗେଟିଭ୍ ଏନର୍ଜିକି ଟିକେ ବାହାର କରିଦେବ। ଇଏ ହେଉଛି ସମ୍ପୂର୍ଣ୍ଣ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଭାଦ୍ର ପୂର୍ଣ୍ଣିମା ଦିନ ଓଡ଼ିଶା ଓ ଭାରତ ସମେତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା ପଶ୍ଚିମାଞ୍ଚଳ, ଦକ୍ଷିଣ ଆମେରିକାରେ ପୂର୍ବାଞ୍ଚଳ, ପ୍ରଶାନ୍ତ ମହାସାଗର ଅଞ୍ଚଳ, ଆଣ୍ଟାର୍କଟିକା, ଭାରତ ମହାସାଗର, ଉତ୍ତର ମେରୁ, ଆଣ୍ଟାର୍କଟିକାକୁ ଦୃଶ୍ୟ ହେବ। ଆମ ଭାରତକୁ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଦୃଶ୍ୟ ହେବ। ସେଥିନେଇ ଆମ ଭାରତ ବର୍ଷରେ ଆମେ ଏଇଟାକୁ ପାଳିବା। ଆମ ଓଡ଼ିଶାରେ ମଧ୍ୟ ଆମେ ଏକୁ ପାଳିବା। ଉପଛାୟା ପ୍ରବେଶ। ଉପଛାୟା ଯେତେ ଗ୍ରହଣ ପୂର୍ବରୁ ଯେତେବେଳେ ଉପଛାୟା ପ୍ରବେଶ କରିବ କେତେ ସମୟରେ? ସେ ରାତ୍ରି 8ଟା 58 ମିନିଟ୍ 25 ସେକେଣ୍ଡରେ ଆମର ଉପଛାୟା ପ୍ରବେଶ କରିବ। ଗ୍ରହଣ ସ୍ପର୍ଶ, ଆଂଶିକ ଗ୍ରହଣ, ମାନେ ଗ୍ରହଣ କେବେ ଷ୍ଟାର୍ଟ ହେଇଯିବ? ମୁଁ କହୁଥିଲି 9ଟା 57, 9ଟା ବାଜି 57 ମିନିଟ୍ 9 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ପୂର୍ଣ୍ଣଗ୍ରାସ। ପୂର୍ଣ୍ଣଗ୍ରାସ ମାନେ ପୂର୍ଣ୍ଣ, ପୁରା ଫୁଲ୍ ଚନ୍ଦ୍ରକୁ କେବେ ରାହୁ ଗ୍ରାସ କରିଦେବେ। ପୂର୍ଣ୍ଣଗ୍ରାସ ହେବ 11ଟା 48ରେ। ସର୍ବାଧିକ ଗ୍ରାସ ସମୟ 11ଟା 41 47 ସେକେଣ୍ଡରେ, 11ଟା 41 ମିନିଟ୍ 47 ସେକେଣ୍ଡ। ପୂର୍ଣ୍ଣଗ୍ରାସ ଶେଷ 12ଟା 22। ସର୍ବମୁଖ୍ୟ ଆଂଶିକ ଗ୍ରହଣ। ସର୍ବମୁଖ୍ୟ ଆଂଶିକ ଗ୍ରହଣ କେବେ ହେବ? 1:26, ମାନେ 1:26ରେ ଆପଣଙ୍କର ଗ୍ରହଣ ଛାଡ଼ିବ। 1:26, ରାତି 1:26ରେ। ଉପଛାୟା ଗ୍ରହଣ ଶେଷ 2ଟା 25ରେ। ତ ଗ୍ରହଣ ଆମର କେତେ ସମୟ ରହିବ? ଗ୍ରହଣ ପ୍ରାୟ ଆମର ସେଦିନ 3 ଘଣ୍ଟା 29 ମିନିଟ୍। ଦେଖନ୍ତୁ, ଗ୍ରହଣ ଦିନକୁ ପ୍ରାୟ ଦେଖିବେ, ଯେଉଁମାନେ ଯୋଗୀ ସାଧନା କରନ୍ତି, ଯେଉଁମାନେ ତନ୍ତ୍ର ସାଧନା ଯେଉଁମାନେ କରନ୍ତି, ଯେଉଁମାନେ ମନ୍ତ୍ର ସାଧନା କରନ୍ତି, ସେମାନେ ଗ୍ରହଣ ଦିନକୁ ୱେଟ୍ କରି ବସିଥାନ୍ତି। ଏ ଗ୍ରହଣ ଦିନ ଆସିଲେ ଆମେ ତନ୍ତ୍ର ସାଧନା କରିବୁ। ଯେଉଁ ମନ୍ତ୍ରଟା ଆପଣ ସାଧନା କରିବେ, ଏଇଟା ବହୁତ ଭଲ ହୋଇଥାଏ। ଯେଉଁମାନେ ଆପଣ ଗୁରୁ ମନ୍ତ୍ର ନେଇଛନ୍ତି, ଆପଣ ଗ୍ରହଣ ଦିନେ ମନ୍ତ୍ର ପଢ଼ିବେ, ମନ୍ତ୍ର ଜପ କରିବେ। କିନ୍ତୁ ଗ୍ରହଣ ପରେ ଯେଉଁ ମାଳିରେ ମନ୍ତ୍ର ରଖିବେ, ତାକୁ ଗଙ୍ଗା ଜଳ ପଞ୍ଚାମୃତ ଧୋଇକି ପବିତ୍ର କରିବେ ଗ୍ରହଣ ପରେ। ତ ଆପଣ କ'ଣ କରିବେ? ଯେଉଁମାନେ କି ବି ମୁଁ ଯେଉଁମାନଙ୍କୁ ପ୍ରାୟ ଦେଇଛି, ଯେଉଁମାନଙ୍କୁ ପ୍ରେଡ଼ିକ୍ସନ୍ ପାଇଁ ଦେଇଛି, ଏଇ ମନ୍ତ୍ରଟି ଜପ କରନ୍ତୁ। ଆପଣ ସେଦିନ ଗ୍ରହଣ ସମୟରେ ଯେତେ ଥର ଏ ମନ୍ତ୍ର ଜପ କରିପାରିବେ, ଯେତେ ମାଳା ଜପ କରିପାରିବେ, ଏଇଟା ଆପଣଙ୍କର ସବୁଠୁ ଭଲ। ଆଉ ଗୁରୁ ମନ୍ତ୍ର ଯେଉଁମାନେ ନେଇଛନ୍ତି, ଯଦି ସେଦିନ ଗ୍ରହଣ ଦିନ, ଗ୍ରହଣ ସମୟରେ ଯଦି ଆପଣ ଚନ୍ଦ୍ରଗ୍ରହଣ ସମୟରେ ଜପ କରୁନାହାନ୍ତି, ତାହେଲେ ଇଏ କ'ଣ ହେବ? ଆପଣ ସେ ଇଏ ମନ୍ତ୍ରଟା ମଳିନ ହେଇଯିବ। ସେଥିପାଇଁ ଆପଣ ଗ୍ରହଣ ଦିନ ଏ ମନ୍ତ୍ର ଯେତେ ଜପ କରିବେ, ଯେଉଁମାନଙ୍କର ରୋଗ ପୀଡ଼ା ପାଇଁ ମାନେ କଷ୍ଟ ସହୁଛନ୍ତି, ସେମାନେ ଯଦି ଗ୍ରହଣ ଦିନ ଏଇ ମନ୍ତ୍ରଟି ଜପ କରେ, ତାଙ୍କ ନିଜ ମନ୍ତ୍ର ଦିଆଯାଇ ସେଟା ଜପ କରି, ସେମାନଙ୍କୁ ବହୁତ ଫାଇଦା ଦେବ ଗ୍ରହଣ ଦିନ ଏ ମନ୍ତ୍ର ଜପ କଲେ।
ସ୍ପେଶିଆଲି ଆମ ଓଡ଼ିଶାର ଲୋକମାନେ କହିବେ, ସମସ୍ତେ ଚାହୁଁଛନ୍ତି କି ହାଣ୍ଡି ଛାଡ଼ କେବେ କରିବେ? ହାଣ୍ଡି ଛାଡ଼ ଦିନ 12ଟା 57 ପୂର୍ବରୁ ଆପଣ ହାଣ୍ଡି ଛାଡ଼ କରିପାରିବେ। ସେଇଦିନ ପୂଜା ଯେତେ ବି କାମ ରହିଲା, ଭଲ କାମ ରହିଲା, ସେଦିନ ସେଇ 12ଟା 57 ପୂର୍ବରୁ ଆପଣ କରିବେ। ଆଉ ସେଦିନ କିଛି ଶୁଭ କାମ କରିବେନି, ଯେମିତି ଗାଡ଼ି କିଣିବା, କିଛି ଘର କିଣିବା, ଘର କାର୍ଯ୍ୟ, କିଛି ଶୁଭ କାର୍ଯ୍ୟ କରାଯିବ ନାହିଁ। ଆଉ ଗ୍ରହଣ ସମୟରେ ପତ୍ର, ପୁଷ୍ପ, ଫୁଲ ତୋଳିବା ମନା, ଏଗୁଡ଼ା କେବେ କରିବେନି। ଆଉ ଯେଉଁ 12ଟା 57 ଆପଣ ହାଣ୍ଡି ଛାଡ଼ିଦେଲେ, ସେଦିନ ଗ୍ରହଣ ସରିଯିବ, ଆପଣ ଯେଉଁ ବସ୍ତ୍ର ପିନ୍ଧି ଶୋଇଥିବେ, ଯେଉଁ ବସ୍ତ୍ର ପିନ୍ଧି ବିଛଣାରେ ଶୋଇଥିବେ, ତାକୁ ଧୋଇଦେବେ। ମାନେ ବେଡ଼ସିଟ୍ ହେଉ, ଯେଉଁ ବସ୍ତ୍ର, ସେ ବସ୍ତ୍ର ସହିତ ଗାଧେଇବେ, କାହିଁକିନା ପବିତ୍ର ହେଇଯାଇଥାଏ। ତାପରେ ଘରଟା ଆପଣ ପୋଛା କରିକି, ଘରେ ଗଙ୍ଗା ଜଳ ଛିଡ଼ିକିରି, ଆପଣ ଛିଡ଼େଇକିରି, ତାପରେ ବାସନ ଫାସନ ଯାହା ଧୋଇ ଦେଇକିରି ଆପଣ ଗ୍ରହଣ ପରଦିନ ସୂର୍ଯ୍ୟୋଦୟ ପରେ ଆପଣ ସେଇଟା ରୋଷେଇ କରିପାରିବେ। ଗାଧେଇ ମାନେ ଗାଧେଇ ପାଧେଇ ଇଏ ହୋଇ, ଆଉ ଗାଧେଇବା ସମୟରେ ଗଙ୍ଗା ଜଳ 2 ଟୋପା ପକେଇକିରି ଗାଧେଇବେ। ଆଉ ଗ୍ରହଣ ସମୟରେ ଆପଣ କ'ଣ କରିବେ ନା, ଗ୍ରହଣ ସମୟରେ ଆପଣ ଯଦି ପଞ୍ଚ ନଦୀଙ୍କୁ ସ୍ମରଣ କରିବେ, ପଞ୍ଚ ନଦୀ ଓ ତୀର୍ଥ ସ୍ଥାନକୁ ସ୍ମରଣ କରିବେ। ଏ ଯେଉଁ ମନ୍ତ୍ରଟା ସ୍ମରଣ କରିବେ, ବୋଲିବେନି, ସ୍ମରଣ କରିବେ। ଏ ଯେଉଁ ତୀର୍ଥ ସ୍ଥାନ କା ଯେଉଁ ମନ୍ତ୍ରଟା ମୁଁ କହୁଛି, ଅୟୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଚୈବ ସପ୍ତୈତା ମୋକ୍ଷଦାୟିକା। ତାପରେ ଆମର ଯେଉଁ ପଞ୍ଚ ନଦୀ, ଯେଉଁ ନଦୀମାନଙ୍କୁ ସ୍ରୋତ କରିବେ, ନଦୀମାନଙ୍କୁ ସ୍ରୋତ ମଧ୍ୟ ପଢ଼ିବେନି, ଆପଣ ସ୍ମରଣ କରିବେ। ସ୍ମରଣ କଲେ, ଆପଣ ଯେଉଁ ତୀର୍ଥସ୍ଥଳକୁ, ନଦୀକୁ ସ୍ମରଣ କଲେ ଆପଣଙ୍କୁ 100 ଯଜ୍ଞର ପୁଣ୍ୟ ମିଳେ। କ'ଣ କରିବେ ଏଟା? ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ ଅସ୍ମିନ୍ ସନ୍ନିଧିಂ କୁରୁ। ଇଏ ମନ୍ତ୍ରକୁ ଆପଣ ସ୍ମରଣ କରିବେ। ସ୍ମରଣ କଲେ ଆପଣ 100 ଯଜ୍ଞର ପୁଣ୍ୟ ମିଳିବ। ବହୁତ ବହୁତ ଭଲ। ଆପଣ ଯେଉଁ ରନ୍ଧା ଖାଦ୍ୟ ମୁଁ କହିଲି, ଆପଣ ଦିନ 12ଟା 57 ସୁଦ୍ଧା ରନ୍ଧା ଖାଦ୍ୟ ସାରିପାରିବେ। ରନ୍ଧା ଖାଦ୍ୟ ସାରି ଦେଖନ୍ତୁ, ଆପଣ ଛୋଟ ପିଲା, ବୃଦ୍ଧ ଲୋକ, ତାପରେ ରୋଗୀମାନଙ୍କୁ, ଏମାନଙ୍କର ମାନେ କହିହେବନି, ମାନେ ଏମାନଙ୍କୁ ଆପଣ ତ ଖାଦ୍ୟ ଖୁଆଇ ପାରିବେ। କାହିଁକି ନା ଆକ୍ଚୁଆଲି ଖୁଆଇବା କଥା ନୁହଁ, କିନ୍ତୁ ଏମାନେ ରହିପାରିବେନି ଯଦି ଆପଣ ଖୁଆଇବେ। ତ ଯଦି ଏମାନଙ୍କୁ ଖୁଆଇଲେ ପକା ଖାଦ୍ୟରେ ଆପଣ ଯେଉଁ ମୁଁ କହିଥିଲି, କଳା ଖସା ହଉ, ଯେଉଁ ଘାସ କହିଥିଲି, କୁସା ଘାସ ହଉ, ସେଇଟା ପକେଇକି ରଖିବେ। ଆପଣ ପାଣି, ଯେଉଁ ପାଣି ପିଇବେ ଗ୍ରହଣ ସମୟ ତ ଆପଣ ଖାଇବେ, ପାଣି ତ ପିଇବେ, ପାଣିରେ ଆପଣ ଟିକେ ଯାହା ହଉ କଳା କଲର୍ ଖସା ପକେଇବେ, ନହେଲେ ଇଏ ପକେଇ ରଖିବେ ସେଇଟା ପିଇବା ପାଇଁ। ଆଉ ଗ୍ରହଣ ସମୟରେ ଯଦି ଗ୍ରହଣ ସମୟ 9ଟା 57ରୁ ଯେତେବେଳେ ଷ୍ଟାର୍ଟ ହେଇଯାଉଛି ଗ୍ରହଣ ସମୟ, ଯେଉଁ 3.5 ଘଣ୍ଟା 29 ମିନିଟ୍ ରହୁଛି, ସେଇ 3 ଘଣ୍ଟା 29 ମିନିଟ୍ ଆପଣ କୋସିସ କରିବେ ଶୌଚାଦି ନ କରିବାକୁ, ଯେମିତି ପରିସ୍ରା ହଉ, ଲାଟ୍ରିନ୍ ହଉ, ଏମାନେ କରିବାକୁ ମନା କରିବେ। ସେଥିନେଇ ଆପଣ ବହୁତ ପୂର୍ବ ସମୟରୁ ପାଣି ଫାଣି ତ୍ୟାଗ କରିଦେବେ। ତ ଏଇଟା ସବୁଠୁ ଭଲ ରହିବ। ଗ୍ରହଣ ସମୟରେ ଆପଣ ଯେତେ ମନ୍ତ୍ର ଜପି କରିବେ, ଭଗବାନଙ୍କୁ ଧ୍ୟାନ କରିବେ। ଗ୍ରହଣ ସମୟରେ ନ ଶୋଇବାଟା ହିଁ ଭଲ। ଗ୍ରହଣ ସମୟ ଯେଉଁ 3.5 ଘଣ୍ଟା ଲାଗିବ ଗ୍ରହଣ, 3 ଘଣ୍ଟା 29 ମିନିଟ୍, ସେ ସମୟରେ ଆପଣ ଶୋଇବା ହିଁ ନ ଶୋଇବା ହିଁ ଭଲ। କାହିଁକିନା ସେ ସମୟରେ ଆପଣ ନିଦ୍ରା ଯିବାଟା ଭଲ ନୁହେଁ ଗ୍ରହଣ ସମୟ। ଆଉ ଗ୍ରହଣ ସମୟରେ ଯେଉଁ ଗର୍ଭବତୀ ସ୍ତ୍ରୀ ଯେଉଁ ମହିଳାମାନେ, ଭଉଣୀମାନେ, ଏମାନେ ଘରୁ ବାହାରିବା ମନା। ଗ୍ରହଣ ସମୟରେ ଏମାନଙ୍କ ଲୁହା ଜିନିଷ ସ୍ପର୍ଶ କରିବା ମନା। କାହିଁକି ଲୁହା ଜିନିଷ ସ୍ପର୍ଶ କରିବା ମନା? ଗ୍ରହଣ ସମୟ ଯେତେବେଳେ ମ୍ୟାଗ୍ନେଟିକ୍ ଏନର୍ଜି ବହୁତ ରାଡ଼ିଏସନ୍ଟା ଯେଉଁଟା ଆସେ, ଏଇଟା ଖରାପ। ଯେ ଲୁହା ଜିନିଷ ଯାହା ହଉ, ଛୁରୀ ହଉ, ଚାକୁ ହଉ, ଯେକୌଣସି ପ୍ରକାରରେ ହଉ, ଲୁହା ଜିନିଷ ଛୁଇଁବା ମନା, କାହିଁକିନା ସେ ରାଡ଼ିଏସନ୍ଟା ପିଲାଙ୍କ ଉପରେ ପଡ଼େ। ତାପରେ ଆପଣ କ'ଣ ହେଲା? ତାପରେ ହେଲା ଗ୍ରହଣ ସମୟରେ ଯଦି ଗର୍ଭବତୀ ମହିଳାମାନେ ଶୋଇଲା ବେଳେ ଗୋଟେ ନଡ଼ିଆ ଧରିକିରି ଶୋଇପାରିବେ, ଗୋଟେ ନଡ଼ିଆ ଧରି କୋଳରେ ରଖି ଶୋଇପାରିବେ। ଏଇଟା ତାଙ୍କ ପିଲାଙ୍କ ପାଇଁ ବହୁତ ଭଲ। ମୁଁ ଆ ପରେ ଆଉ ଗୋଟେ ଭିଡ଼ିଓ ବନେଇବି। ଆପଣଙ୍କୁ ଯଦି ଆଉ କେଉଁ ବିଷୟରେ ଡାଉଟ୍ ଲାଗିଲା, ଆପଣ ମୋତେ କଲ୍ କରିପାରିବେ, ନହେଲେ ମୁଁ ଆପଣ କମେଣ୍ଟ କରି ଲେଖିବେ ମୁଁ କେଉଁ ଭିଡ଼ିଓ ଆଉ ବନେଇଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ।